ରାଧେ ରାଧେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସହଜରେ ତ ଅଳ୍ପ ସମୟ ହେଲା ବର୍ଷା ହେଇ ଛାଡ଼ିଛି, ଆଉ ଏଠି ଆମର ଠାକୁରଙ୍କ ପାଇଁ ତୁଳସୀ ତୋଳା ଚାଲିଛି। ଆଉ ମୁଁ ମୋର ଏପଟେ ଟିକେ ମାଣ୍ଡିଆ ଖାଇ ନେଇ ଶାଗ ବାଛିବା ପାଇଁ ବସି ପଡ଼ିଛି। ଆଉ ଏଇଟା କୋଉ ଶାଗ କହିଲେ କଳମ, ଯୋଉଟାକି ବର୍ଷା ଦିନରେ ପ୍ରଚୁର ପରିମାଣରେ ମିଳୁଛି। ଏଠି ଆମର ବୋଉ ଦ୍ୱାରା କମଳା ସରବତର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଦେଖନ୍ତୁ, ସେଥିରେ ସେ କେତିକି ଚିନି ପକଉଛି। ଛାଡ଼ନ୍ତୁ, ଯାହା ଯେମିତି କରିକି ସରବତଟାକୁ ପ୍ରସ୍ତୁତ କରାଗଲା। ଯେହେତୁ ସେଦିନ ଟିକେ ପ୍ରଚୁର ଗୁଳୁମୁଳି ଅନୁଭୂତ ହେଉଥିଲା, ସେଥିପାଇଁ ଟିକେ ବରଫ ଆଡ୍ କରାଗଲା। ସନ୍ଧ୍ୟାବେଳେ ଆଜି ଟିକେ ଟିକି ଟକ୍ ହେଇକିରି ମୁଁ ଟିକେ ରେଡି ହେଇଯାଇଛି। ଆଉ 12ରୁ 15 ତାରିଖ ଯାଏ ସ୍ମାର୍ଟ ବଜାରରେ ଯେଉଁ ସବୁ ଅଫର ପଡ଼ିଛି, ତାରି ଲାଭ ଉଠେଇବା ପାଇଁ ସେଠି ଯାଇକି ହାଜର ହେଇଯାଇଛି। କିଣାକିଣି କରିବାକୁ ଗଲାବେଳେ ମୁଁ କିଛି ଏମିତି ହିଁ କରେ, ଗୋଟେ ଜିନିଷ କହି ପାଞ୍ଚଟା ଜିନିଷ ଉଠେଇ ଆଣେ। ଜିନିଷ ବୋହିବା ଠାରୁ ଅଧିକ କଷ୍ଟ ବିଲିଂ କରିବା ପାଇଁ ଲାଗୁଛି, କାହିଁକିନା ଦେଖୁନାହାନ୍ତି ଏଠି କେତେ ବଡ଼ ଲାଇନ୍ ଲାଗିଛି। ସ୍ମାର୍ଟ ବଜାର ବାଲା ବି ଆଜ୍ଞା ବଡ଼ କଞ୍ଜୁସ ହେଇଯାଇଛନ୍ତି, ଏତେ ଲୋକ ଭିତରେ ପୁରେଇକି ଏସିଟାକୁ ବନ୍ଦ କରିଦେଇଛନ୍ତି। ଫେରିବା ବାଟରେ ଟିକେ ଜଗା କାଳିଆକୁ ଦର୍ଶନ କରି ଘରକୁ ଫେରିଲି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏତିକି ଅନୁରୋଧ ରହିଲି। ଜୟ ଜଗନ୍ନାଥ।